ବିଶ୍ୱ କ୍ୟାନ୍ସର ଦିବସ 2026 ପାଳିତ। କଟକ ଜଗତପୁର ସ୍ଥିତ ସଦ୍ଗୁରୁ ମେଡିକାଲ ଏବଂ ରିସର୍ଚ୍ଚ ସେଣ୍ଟର ପକ୍ଷରୁ ସଦ୍ଗୁରୁ କ୍ୟାନ୍ସର ହସ୍ପିଟାଲରେ ବିଶ୍ୱ କ୍ୟାନ୍ସର ଦିବସ 2026କୁ ବିଶିଷ୍ଟତାରେ ଏକତାବଦ୍ଧ ବିଷୟବସ୍ତୁ ଉପରେ ପାଳନ କରାଗଲା। ଏହି ଅବସରରେ ସଂସ୍ଥାର ମ୍ୟାନେଜିଂ ଡାଇରେକ୍ଟର ଡକ୍ଟର ପ୍ରଦୀପ କୁମାର ମହାନ୍ତି, ମେଡିକାଲ ସୁପରିଟେଣ୍ଡେଣ୍ଟ doctor Samita Mohanty ଏବଂ ମୁଖ୍ୟ ଅନକୋଲୋଜିଷ୍ଟ ଓ ବିଭାଗ ଅଧ୍ୟକ୍ଷ ଡକ୍ଟର ସୌମ୍ୟରଞ୍ଜନ ମିଶ୍ର ପ୍ରମୁଖ ଉପସ୍ଥିତ ହୋଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରସିଦ୍ଧ ଯୋଗ ଆଚାର୍ଯ୍ୟ ଡକ୍ଟର ବିଶ୍ୱରଞ୍ଜନ ରଥ ରୋଗୀମାନଙ୍କ ଯୋଗ ଓ ଧ୍ୟାନ ସୂତ୍ର ପରିଚାଳନା କରି ମାନସିକ ଶକ୍ତି ଓ ଆତ୍ମବଳ ବୃଦ୍ଧିର ସନ୍ଦେଶ ଦେଇଥିଲେ। କାର୍ଯ୍ୟକ୍ରମର ଏକ ମୁଖ୍ୟ ଆକର୍ଷଣ ଥିଲେ 30 ଜଣ କ୍ୟାନ୍ସର ସର୍ଭାଇଭର, ଯେଉଁମାନେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା 150ରୁ ଅଧିକ କ୍ୟାନ୍ସର ରୋଗୀଙ୍କ ସମ୍ମୁଖରେ ନିଜ ନିଜ ଜୀବନଯାତ୍ରା ଅନୁଭବ ବାଣ୍ଟିଥିଲେ। ସଦ୍ଗୁରୁ କ୍ୟାନ୍ସର ହସ୍ପିଟାଲର ମୁଖ୍ୟ ଅନକୋଲୋଜିଷ୍ଟ ଓ ବିଭାଗ ଅଧ୍ୟକ୍ଷ ଡକ୍ଟର ସୌମ୍ୟରଞ୍ଜନ ମିଶ୍ର କ୍ୟାନ୍ସର ସର୍ଭାଇଭର ଓ ସେମାନଙ୍କର ଦେଖାଶୁଣାକାରୀମାନେ ପ୍ରଦର୍ଶନ କରିଥିବା ଶକ୍ତି, ସାହସ ଓ ଦୃଢ଼ତାକୁ ସ୍ମରଣ କରି ଏକ ବିଶେଷ ସନ୍ଦେଶ ପ୍ରଦାନ କରିଥିଲେ। ସଦ୍ଗୁରୁ କଲେଜ ଅଫ୍ ନର୍ସିଂ ଏବଂ ଏଲ୍ଆଇଟି ମେଡିକାଲ ସାଇନ୍ସରେ ଛାତ୍ରଛାତ୍ରୀମାନେ ଓ ହସ୍ପିଟାଲ କର୍ମଚାରୀମାନେ ନାଟକ ମାଧ୍ୟମରେ ଅଭିନୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ସନ୍ଦେଶ ପ୍ରସାର କରିଥିଲେ। ଏହି ଅବସରରେ ଏକ ମାଗଣା କ୍ୟାନ୍ସର ସନ୍ଧାନ ଶିବିର ଆୟୋଜିତ ହୋଇ 50 ଜଣ ମହିଳାଙ୍କୁ ମ୍ୟାମୋଗ୍ରାଫି ଓ ପାପ୍ ସ୍ମିୟର ପରୀକ୍ଷା ସୁବିଧା ଦିଆଯାଇଥିଲା। ଏହି ସ୍କ୍ରିନିଂ କାର୍ଯ୍ୟକ୍ରମ ଡକ୍ଟର ଉପାସନା ଦାସ, ପାଥୋଲୋଜିଷ୍ଟ ଡକ୍ଟର ଶ୍ରୀଲେଖା ମହାପାତ୍ର, ରେଡିଓଲୋଜିଷ୍ଟଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ଡକ୍ଟର ପ୍ରଦୀପ କୁମାର ମହାନ୍ତି ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ପ୍ରତ୍ୟେକ କ୍ୟାନ୍ସର ରୋଗୀଙ୍କ ଯାତ୍ରା ଅଲଗା ହେଲେ ମଧ୍ୟ କରୁଣା, ସେବା ଓ ସଂକଳ୍ପରେ ଆମେ ସମସ୍ତେ ଏକ। ଶେଷରେ ଉପ ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ସିଲ୍ ମହାନ୍ତିଙ୍କ ନେତୃତ୍ୱରେ ସଚେତନତା ବୃଦ୍ଧି, ରୋଗୀ ସମର୍ଥନ ପାଇଁ ଏକ ସାମୂହିକ ଶପଥ ଗ୍ରହଣ କରାଯାଇଥିଲା।
ନମସ୍କାର, ମୁଁ ଡକ୍ଟର ସୌମ୍ୟ ରଞ୍ଜନ ମିଶ୍ର, ଚିଫ ଅଙ୍କୋଲୋଜିଷ୍ଟ, ସଦ୍ଗୁରୁ କ୍ୟାନ୍ସର ହସ୍ପିଟାଲ, କଟକ। ଆଜି 4th February World Cancer Day observe କରାହଉଛି, ଚାରିଆଡ଼େ ବିଶ୍ୱ ସାରା ଅବଜର୍ଭ କରାହଉଛି। ଆମ ହସ୍ପିଟାଲ ମଧ୍ୟ ଅବଜର୍ଭ କରୁଛୁ। ଏଥିରେ ଆମର ମେନ୍ ମୋଟୋ ରହିଛି, ଯୋଉମାନେ ସବୁ କ୍ୟାନ୍ସର ପେସେଣ୍ଟ ଟ୍ରିଟମେଣ୍ଟ ହେଇ ଯାଇଛନ୍ତି, ସେମାନଙ୍କୁ ଇନଭଲ୍ଭ କରି ଏବଂ ଯୋଉମାନେ ଟ୍ରିଟମେଣ୍ଟ ବି ହଉଛନ୍ତି ସେମାନଙ୍କୁ, ଦି ଜଣ ପେସେଣ୍ଟ ମାନଙ୍କୁ ଇନଭଲ୍ଭ କରିକି, ସେ ପେସେଣ୍ଟ ମାନେ ଯୋଉମାନେ ଅଙ୍ଗେ ନିଭେଇଛନ୍ତି, ସେଇମାନେ ହିଁ ଶକ୍ତି ପ୍ରଦାନ କରିବେ ଯୋଉମାନେ ଟ୍ରିଟମେଣ୍ଟ ନଉଛନ୍ତି, ତାଙ୍କୁ ବୁଝେଇବା ପାଇଁ କି ଆଗକୁ କଣ ହେଇ ମାନେ ଆମେ ଏକ୍ସପେକ୍ଟ କରୁଛୁ, କିପରି ଏଇ ସାମ୍ନା କରିବେ, ରୋଗକୁ ସାମ୍ନା କରିବେ, ଚିକିତ୍ସାକୁ ସାମ୍ନା କରିବେ, କଷ୍ଟକୁ ସାମ୍ନା କରିବେ। ସେମାନେ ହିଁ ତାଙ୍କୁ ଆଶ୍ୱାସନା ଦଉଛନ୍ତି। ଆମ ଅପେକ୍ଷା ଯିଏ ଅଙ୍ଗେ ନିଭେଇଛି, ସିଏ ବେଟର କହିପାରିବ। ସେଥିପାଇଁ ଆମେ ସେଇ ସର୍ଭାଇଭର ମାନଙ୍କୁ ନେଇକି ଏ ପ୍ରୋଗ୍ରାମ କରୁଛୁ କି ସେମାନେ ଆମ ଯୋଉ ପେସେଣ୍ଟ ଟ୍ରିଟମେଣ୍ଟ ଚାଲିଛି, ସେମାନେ ତାଙ୍କୁ ଆଶ୍ୱାସନା ଦେବେ, ବୁଝେଇବେ ଏ ଟ୍ରିଟମେଣ୍ଟ ବିଷୟରେ। ଆଉ ଏଇଟା ସେଇମାନଙ୍କୁ ଆମେ ଏନକରେଜ କରିବୁ, ଯୋଉମାନେ ସର୍ଭାଇଭର ହେଇଛନ୍ତି ତାଙ୍କୁ ଆମେ ଏନକରେଜ କରିବୁ କେମିତି ତାଙ୍କର ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ରହିବ, ପବ୍ଲିକକୁ ବି ଆୱାର କରିବେ ଏଇ ବିଷୟରେ, ସମସ୍ତଙ୍କୁ, ଜନସାଧାରଣଙ୍କୁ ଆୱାର କରିବେ କ୍ୟାନ୍ସର ବିଷୟରେ।
Mohanty, Managing Director, Sadguru Hospitals and Cancer Hospital. ଆଜି ଗୋଟେ ସାରା ବିଶ୍ୱ କ୍ୟାନ୍ସର ଡେ ପାଳନ କରୁଛି। କ୍ୟାନ୍ସର ଡେ ପାଳନ କରିବାର ଉଦ୍ଦେଶ୍ୟ ହେଲା, ମୂଳ ଉଦ୍ଦେଶ୍ୟ ହେଲା କେମିତି ଆମେ ସମସ୍ତଙ୍କୁ, ସାରା ସମାଜକୁ ଆମେ କେମିତି ଜାଗରୁକ କରିବା ଏଇ କ୍ୟାନ୍ସର ସମ୍ବନ୍ଧରେ, ଯେଉଁଟାକି ଅତି ମାତ୍ରାରେ ଆମର ଏଇଟା ଲାଇଫଷ୍ଟାଇଲ ମୋଡିଫିକେସନ ଯୋଗୁଁ ଏସବୁ ଇଏଟା ହେଉଛି। ତେଣୁ ଆମର ଲାଇଫଷ୍ଟାଇଲଟା କେମିତି ହବ, ସେ ଜିନିଷଟାକୁ ପ୍ରତ୍ୟେକ ଯେମିତି ଏଇଟା ଜାଣିପାରିବେ, ପ୍ରତ୍ୟେକ ସମାଜର ପ୍ରତ୍ୟେକ ବ୍ୟକ୍ତିବିଶେଷ ଜାଣିବେ ତଥା ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ସେମାନେ ବି ଜାଣିବେ, ସେମାନେ ତଦ୍ୱାରା ସେମାନେ ଅନ୍ୟମାନଙ୍କୁ ବି ପ୍ରଭାବିତ କରିବେ। ତେଣୁ ସେ ଆୱାରନେସ୍ ପ୍ରୋଗ୍ରାମଟା ଏଇଟା ଗୋଟେ ବଡ଼ ଆୱାରନେସ୍ ପ୍ରୋଗ୍ରାମ। ତେଣୁ ମୁଁ ଏଇ ଦିନରେ ସମସ୍ତଙ୍କୁ ଗୋଟେ ଇଏ କରିବି, ଆଗ୍ରହ କରିବି ଯେ ସମସ୍ତେ ଯେମିତି ଗୋଟେ ଜାଗରୁକ ହୁଅନ୍ତୁ। ଅବିକା ଯେଉଁ ଗୁଟକା ଖାଇବା କି ମଦ ପିଇବା କି ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ପେଷ୍ଟିସାଇଡ୍ ୟୁଜ୍ କରୁଛୁ ଆମେ ଇଏରେ, ଆମର ଚାଷରେ, ସେ ତା ଦ୍ୱାରା ଆମେ କି ପ୍ରକାର ଆମେ ତ ପ୍ରତିଦିନ ପାଖାପାଖି 50-60 ପେସେଣ୍ଟ ତ ଆଉଟଡୋରରେ ଆସୁଛନ୍ତି। ତା ଛଡ଼ା ରେଡ଼ିଏସନ୍ ବର୍ତ୍ତମାନ ପାଖାପାଖି 70ରୁ 80 ନେଉଛନ୍ତି ରେଡ଼ିଏସନ୍ ପ୍ରତିଦିନ।
Consultant radiation oncologist, Sadhguru Cancer Hospital.
ବର୍ତ୍ତମାନ ଏଇ ଯୋଉ କ୍ୟାନ୍ସର
ତ ଏବେ ଆମର ଦେଖାଯାଉଛି ଯେ ମହିଳାମାନଙ୍କର ମେନ୍ ଯୋଉ ଦୁଇଟା କ୍ୟାନ୍ସର, ବ୍ରେଷ୍ଟ ଆଉ ସର୍ଭିକ୍ସ। ତ ତା ପାଇଁକା ଆମେ ହଉଛି ଆଜି ଗୋଟେ ସ୍କ୍ରିନିଂ ପ୍ରୋଗ୍ରାମ ଆୟୋଜନ କରିଛୁ, ଯୋଉଥିରେ କି ଆମେ ସବୁ ଆମ ମହିଳାମାନଙ୍କର ଫ୍ରିରେ ଆମେ ବ୍ରେଷ୍ଟ କ୍ୟାନ୍ସର ସ୍କ୍ରିନିଂ, ଯୋଉଟା ଆମେ ମାମୋଗ୍ରାଫି, ଆଉ ପ୍ୟାପ୍ ସ୍ମିୟର, ଯୋଉଟା ସର୍ଭାଇକାଲ କ୍ୟାନ୍ସର ସ୍କ୍ରିନିଂ, ସେଇଟା ଆମେ କରଉଛେ। ତ ଆମର ଉଦ୍ଦେଶ୍ୟ ରହିଲା ଯେ ଆମେ ହଉଛି କ୍ୟାନ୍ସରକୁ ଯେତେ ଶୀଘ୍ର ଷ୍ଟେଜରେ, ଯେତେ ଅର୍ଲି ଷ୍ଟେଜରେ ଆମେ ଡିଟେକ୍ଟ କରିବୁ। ତା ପାଇଁକା ଆମେ ସମସ୍ତଙ୍କୁ ଆଜି ଆମେ ଯୋଉ ଆୱାରନେସ୍ ପ୍ରୋଗ୍ରାମ ବି ଅର୍ଗାନାଇଜ କରିଛୁ, ଆମେ ସମସ୍ତଙ୍କୁ ଏନକରେଜ କରୁଛୁ ମହିଳାମାନଙ୍କୁ, ଯୋଉମାନେ 40 ବର୍ଷକୁ ଉପରୁ ହେଲେ ସେମାନେ ହଉଛି ପ୍ରପରଲି ତାଙ୍କର ସ୍କ୍ରିନିଂ କରାନ୍ତୁ, ବର୍ଷକୁ ବର୍ଷ ମାମୋଗ୍ରାଫ କରାନ୍ତୁ, ପ୍ୟାପ୍ ସ୍ମିୟର କରାନ୍ତୁ, ହସ୍ପିଟାଲରେ ଆସିକି ଚିକିତ୍ସା କରାନ୍ତୁ। ଯଦି କେବେ କିଛି ଡିଟେକ୍ଟ ହେଲା, ଆମେ ଚାହୁଁଛୁ ଯେ ସେମାନେ ତାଙ୍କର ଟ୍ରିଟମେଣ୍ଟଟା ଭଲ କି କରାନ୍ତୁ। ଆମର ବହୁତ ସାରା ଫିମେଲ କ୍ୟାନ୍ସର ସର୍ଭାଇଭର ଅଛନ୍ତି, ବ୍ରେଷ୍ଟ କ୍ୟାନ୍ସର, ସର୍ଭାଇକାଲ କ୍ୟାନ୍ସର, ସେମାନେ ମଧ୍ୟ ଆଜି ଆସିକି ଟକ୍ ଦେଇଛନ୍ତି, ତାଙ୍କର ଏକ୍ସପିରିଏନ୍ସକୁ ବି ଏନକରେଜ କରିବେ, ସେମାନେ ଆସିକି ଯେମିତି ସ୍କ୍ରିନିଂ କରେଇବେ, ଟ୍ରିଟମେଣ୍ଟ କରେଇବେ ଆଉ ସମସ୍ତେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ଇଏ କରିବେ। ଧନ୍ୟବାଦ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।